ଫୋନ୍ ଦେଲା, ଆମର ଗୋଟେ ଆପ୍ ଡାଉନଲୋଡ୍ କରିବା ପାଇଁ କହିଛନ୍ତି।
କିଏ?
ନୋଟେବିଲିଟି।
ହଁ।
ନୋଟେବିଲିଟି ଫୋନ୍ କଲେ।
Not ability.
ହଁ।
ଏବେ ଡାଉନଲୋଡ୍ କରନା, ବାପା ଆସନ୍ତୁ, ଡାଟା ନେଇ କରିବୁ।
ଦେଖେ ତ କେମିତିଆ। 5.5 MB, ବହୁତ କମ୍।
ହୁଁ।
5.1 MB।
ଥାଉ, ଏବେ କରନା, କରିବୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ସୋମବାର, ଏଇଟା ଇଭିନିଂ ଟାଇମ୍, ଇଭିନିଂ ମାନେ 4ଟା 4:30 ହେବ। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ସକାଳୁ ମୁଁ କରିନଥିଲି, ଟିକେ ବ୍ୟସ୍ତ ଥିଲି। ମେନ୍ କଥା ହେଉଛି ଦୁଇଟି ଜଣଙ୍କର ରହିଯାଉଛି, ମାନେ ଅନଲାଇନ୍ କ୍ଲାସ୍ ରହିଯାଉଛି ନା। ମାମାଲି ପୁରା ସେ 10ଟାରୁ ଧରିକି ଲ୍ୟାପଟପ୍ ବସିଯାଉଛି ଯେ ପୁରା 1:30, 1:40 45 ଯାଏଁ। ତ ମୋତେ ଟାଇମ୍ ହେଉନି। ମୁଁ ତା ଭିତରେ ଅଲଗା କାମ, ଘର କାମ ବି ରହୁଛି କରିବା ପାଇଁ, ଆଉ ଏଡ଼ିଟିଂ ବି କରିପାରୁନି। ତ ସେଥିପାଇଁ ମୁଁ ତାପରେ ସେ କ୍ଲାସ୍ ସରିଲା ପରେ, ମେନ୍ ଇମ୍ପୋର୍ଟାଣ୍ଟ ମୋର ପିଲାଙ୍କ କ୍ଲାସ୍, ତାପରେ ମୋ ଡେରି ହେଇକି ମୁଁ ଯଦି ବ୍ଲଗ୍ ଅପଲୋଡ଼ କଲେ ମୋ ଭିଉଅର୍ ଦେଖୁଛନ୍ତି, ମୋତେ ସେଇଟା ଖୁସି ଲାଗୁଛି। ସେଥିପାଇଁ ଡେରି ହେଇଯାଉଛି। ତାପରେ ସିଧା ବ୍ଲଗ୍ ଅପଲୋଡ଼ କରିକି ସିଧା ଉଠିବି, ଉଠିକି ମାନେ କିଚେନ୍ରେ ଯଦି କିଛି ଧୁଆ ଧୁଇ ଥିବ ବାକି ତାର କରେ। ତାପରେ ସିଧା କପଡ଼ା ତୋଳିକି ଆଣିକି ଫୋଲ୍ଡ କରିକି ରଖେ। ତାପରେ ସନ୍ଧ୍ୟାବେଳର କାମ ମୋର ଷ୍ଟାର୍ଟ ହୁଏ। ଆଉ ତ ସେଥିପାଇଁ ଆଜି ବ୍ଲଗ୍ ମୋ ସକାଳେ ବନେଇ ହିଁ ପାରିଲିନି, କାହିଁକିନା ଥଣ୍ଡା ବି ମୋତେ ବହୁତ ମାନେ କଷ୍ଟ ଦେଉଛି ସେଥିପାଇଁ। ତ ମୁଁ ଯେଉଁ ଆଳୁ ଚପ୍ କରିକି ଦେଇଥିଲି ହଜବେଣ୍ଡକୁ ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ, ତ ସେମାନେ ଖାଇଥିଲେ ଆଉ ହଜବେଣ୍ଡ ସେଠି କିଛି ଟିକେ ସୁଟ୍ କରିଥିଲେ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହ ଦୁଇଟା କ୍ଲିପ୍ ସୁଟ୍ କରିକି ଆଣିଥିଲେ, ତ ସେଇଟା ମୁଁ ଆଜି ଆଡ଼୍ କରୁଛି। ଆପଣମାନେ ଦେଖନ୍ତୁ ଆଳୁ ଚପ୍ ଖାଇକି ସେମାନଙ୍କ ରିଆକ୍ସନ୍ କ'ଣ ଥିଲା।
ये देखिए, ये मेरे सीनियर हैं मिस्टर राजेंद्रन सर। कैसे लग रहा है वो हैं, बताइए।
बहुत बढ़िया, बहुत बढ़िया, बढ़िया बढ़िया।
ये देखिए, ये पहाड़ी हैं लेकिन वो लगते नहीं है। मिस्टर सतीश कुमार, ये मेरे सीनियर्स हैं। ये राजेंद्रन। हाँ?
बहुत अच्छा है, बहुत बढ़िया बना है।
इसका मतलब क्या, दोबारा लेके आऊँ?
हाँ, दोबारा और ले आना। इनको भाभी जी को बोलना कि और भेजे बना के।
बहू बोलते हैं छोटे भाई की वाइफ को, भाभी नहीं बोलते।
ये देखो, राणा फ्रॉम हरियाणा।
राणा फ्रॉम हरियाणा नहीं, राणा is my साला।
हैं, वो तो he is from Haryana.
हाँ, he is also from Haryana.
So as you know, nothing is free in this world. तो ये खाओ तो सही पहले।
ये है क्या वैसे? कुछ पकौड़े टाइप बनाया नहीं?
हाँ, खाओ खाओ खाओ।
बोंडा, बोंडा कहते हैं इसको। लो।
स्मेल तो कुछ अच्छी है।
लो।
अरे खाओ, नौटंकी बहुत करते, खाओ। हाँ।
प्याज कच्चा है।
तो उसका
बाकी ठीक है, अच्छा टेस्ट अच्छा आ रहा है।
Thank you. ये देखिए, मेरे जूनियर्स हैं। ये राइट साइड में जो है दिनेश राय।
हेलो।
और वो बीच में बड़े चेक शर्ट में और भगवान सिंह और ये निखिल कौशिक। अबे कैसे लगा बताओ।
बहुत अच्छा है।
नहीं, झूठ मत बोलो।
नहीं, मैंने सुबह खाया था। बहुत अच्छा है, thank you. Delicious.
हैं, अब भगवान सिंह?
डिलीशियस। वो देख के अच्छा लग रहा है।
जबरदस्ती बोला है।
नहीं, देख के अच्छा लग रहा है।
और खाने में बताओ।
अभी तो खाता हूँ।
हाँ, ये डाइनिंग एरिया है और वो कोविड के चक्कर में थोड़ा सोशल डिस्टेंसिंग क्या, थोड़ा दूर दूर बैठे खा रहे हैं। चलो, सही में अच्छा है। अगर भाभी जी खुश हो जाएगी। हाँ, ठीक है, बढ़िया।
ତ ଦେଖନ୍ତୁ, ମୁଁ ଗୋଟେ ନୂଆ ଜିନିଷ ଆଣିଛି, ଯେଉଁଟାକି ଆକ୍ଚୁଆଲି ମୁଁ ଟିକେ କ୍ୟାମେରା ପାଖକୁ ନେଇ ଆସେ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଭାବୁଥିଲି ଗୋଟେ କିଣିବା ପାଇଁ, ଆଉ ତ ଫାଇନାଲି ମୁଁ ନେଇ ଆସିଛି ସେଇଟା କିଣିକି। ଆଉ ଏଇଟା କେଉଁଥିରେ? ଆମାଜନ୍, ହଁ, ଆମାଜନ୍ରୁ ଅର୍ଡ଼ର କରିଛି। ମେ ବି ବହୁତ ଲୋକଙ୍କ ପାଖରେ ଥିବ, କିନ୍ତୁ ମୋ ପାଖରେ ନଥିଲା। ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ହେଲେ ମୋ ପାଖରେ ନଥିଲା। ଏଇଥିରୁ ଦେଖିକି ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଗୋଟେ କ'ଣ, ଏଇଟା ମୋର selfie stick. Selfie stick actually ବାହାରକୁ କୁଆଡ଼େ ଗଲେ ନା, ଭିଡ଼ିଓ ତ ମୋ ପାଖରେ ଅଛି, ମାନେ ଟ୍ରାଇପଡ଼ ଅଛି, ଗରିଲା ଟ୍ରାଇପଡ଼ ନା ସେଇଟା?
ଗୋରିଲା।
ଗୋରିଲା ଟ୍ରାଇପଡ଼, ସେ ଗରିଲା ଆଉ ସେ ଅଛି, ସେ ଗୋଟେ ଗରିଲା ଟ୍ରାଇପଡ଼ ମୋ ପାଖରେ ଅଛି, କିନ୍ତୁ ସେଲ୍ଫି ଷ୍ଟିକ୍ ନଥିଲା। ଆକ୍ଚୁଆଲି ଗରିଲା ଟ୍ରାଇପଡ଼ଟା ନେଲେ ପାଖରୁ ଆମକୁ ଟଚ୍ କରିକି କରିବାକୁ ପଡ଼ିବ, କିନ୍ତୁ ଏଥିରେ ଯଦି ମୁଁ ଫଟୋ କ୍ଲିକ୍ କରିବି ବ୍ଲୁଟୁଥ୍ ଅନ୍ କରିକି, ଏଇଠି ଅଛି ତା ବଟନ୍, ଦେଖନ୍ତୁ। ଏଇଠି କ୍ୟାମେରା ଲଗେଇଦେଲି ମୁଁ ଏମିତି ତା ଦେଖନ୍ତୁ, ଏଇଠି କ୍ୟାମେରାଟା ଦେଲୁ, ମୋବାଇଲ ଟିକେ ଦେଲୁ, ମୁଁ ଲଗେଇକି ଦେଖେଇଦିଏ। ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି ମୋବାଇଲଟା ମୁଁ ଲଗେଇଦେଲି।
ତୁମ ବେଶୀ କାଇଁ?
ଆକ୍ଚୁଆଲି ବ୍ଲୁଟୁଥ୍ ଅନ୍ କରିବାକୁ ପଡ଼ିବ, ଅନ୍ କଲେ ଫଟୋ କ୍ଲିକ୍ ହେବ। ଆଉ ହେଉଛି କ୍ଲିୟର୍ କରିଦେ। ଏଇ ଧର କ୍ୟାମେରା।
ଫୋକସ୍ କର।
ମୁଁ କରିଦେଉଛି ସାର୍। ହଁ, ଏ ଦେଖନ୍ତୁ, ଏଇ ମୋ ମୋବାଇଲରେ ମୁଁ ଆପଣମାନଙ୍କୁ ମୋ କ୍ୟାମେରା ବି ଦେଖାଉଛି।
ଆଉ ଏଠି ଟିପି ଦେଲେ ସେ ଫଟୋ କ୍ଲିକ୍ ହେଇଯିବ। ଏମିତି ବ୍ଲୁଟୁଥ୍ ଅନ୍ ହେଲା ମାନେ ଏଠି ମୁଁ କ୍ଲିକ୍ କଲେ ଫଟୋ ମାନେ କ୍ଲିକ୍ ହେବ। ଆଉ ଏଇଟା କେତେ ବଡ଼ରେ ଦେଖନ୍ତୁ, ବହୁତ ବଡ଼। ଆଉ ମୁଁ କେଉଁଠି ରଖିକି ବି ଫଟୋ କ୍ଲିକ୍ କରିପାରିବି। ଆଉ ଏମିତି ତଳଟା ତା ଷ୍ଟାଣ୍ଡଟା ଏମିତି। ଆଉ ଦେଖନ୍ତୁ, ଆହୁରି ବି ଉପରକୁ ଯିବ। ହଁ, ଏତିକି ନହେଲେ ଆହୁରି ପା ବହୁତ ବଡ଼।
ନା, ଏତିକି ତ ଦେଖିପାର।
ନା, ନା।
ଏଇଠି କିଛି ବଡ଼ ହେଇଗଲା।
ଆଚ୍ଛା, ଏତିକି ଲାଷ୍ଟ। ହଁ, କେଉଁଠି ବି ତଳେ ରଖିକି ଯଦି ମୁଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଚାହିଁବି, ତ ମୋତେ ଏଇ ବଡ଼ ଟ୍ରାଇପଡ଼କୁ ମାନେ କମ୍ କରିବାକୁ ପଡ଼ୁଥିଲା। ତ ଏଇଟା ମୁଁ କେଉଁଠି ବସିକି ଚାହିଁଲେ କରିପାରିବି। ଟୋଟାଲ୍ ଏତିକି ବଡ଼ ଦେଖନ୍ତୁ। ହଁ, ଆଉ ଏମିତି ତିନି ପଟକୁ ଅଛି, ତଳେ ରହିପାରିବ ଯେଉଁଠି ପାରିବ ସେଇଠି। ଏମିତି ଆପଣମାନେ ଏମିତି ରଖିକି ଭିଡ଼ିଓ ମୋର ସୁଟ୍ ହେଇପାରିବ।
କେତେ ଛୋଟ।
ଦେଖନ୍ତୁ, ଭିଡ଼ିଓ ବି ସୁଟ୍ ହେଇପାରିବ, ଫଟୋ ବି ଏମିତି ଧରିକି ମୁଁ କ୍ଲିକ୍ କରିପାରିବି। ଦେଖନ୍ତୁ।
ଟାଇମର ଲଗେଇକି ନା ଏଇଠି ଏଇଠି ଏଇଠି।
ହଁ, ବ୍ଲୁଟୁଥ୍ ପା। ବ୍ଲୁଟୁଥ୍ ଅନ୍ ହେଲା ମାନେ ଏଇଠି ମୁଁ ଫଟୋ କ୍ଲିକ୍ କରିପାରିବି। ବାସ୍, ଯେତେ ଦୂରରୁ ହଉ, ଯେତେ ପାଖରୁ ହଉ, ଭିଡ଼ିଓ ବି କରିହେବ, ଭିଡ଼ିଓ ବି ଅନ୍ କରିହେବ, ଫଟୋ ବି କ୍ଲିକ୍ କରିହେବ। ଆଉ ତ ଏମିତି କରିକି ତ ମୋତେ ବହୁତ ଦିନର ଇଚ୍ଛା ଥିଲା, ଫାଇନାଲି ମୁଁ ଅର୍ଡ଼ର କଲି। ଆଉ ୟାର ରେଟିଂ ଭଲ ଅଛି ଆଉ ରିଭ୍ୟୁ ବି ବହୁତ ଭଲ ଥିଲା ୟାର। ଫାଇନାଲି ଆଉ ଏମିତି ବି ମୁଁ ଫଟୋ ଛୋଟ ଟ୍ରାଇପଡ଼ ଧରିକି ଏମିତି କରିପାରିବି। ତ ଏଇ ଫାଇନାଲି ମୁଁ ଗୋଟେ ନେଇ ଆସିଛି। ଆଉ ମୁଁ ତ ଚାଲି ଏବେ ତ ମୋର 24 ଆୱାର କାମ ହେଲା, ମୁଁ ଘର କାମ, ଯେଉଁଟାକି ମୋର ୟୁଟ୍ୟୁବ୍ କାମ ବି, ତ ସେଇଟା ମୁଁ କରିବାକୁ କରୁଛି ସବୁଦିନେ। ତ ସେଥିପାଇଁ ଟିକେ ଇଣ୍ଟରେଷ୍ଟ ହେଲା। ଥାଉ ମୋ ପାଖରେ, କୁଆଡ଼େ ନ ଗଲେ ବି ଘରେ ବି କେତେବେଳେ ମୁଁ ରଖିକି କେଉଁଠି ଛୋଟ ମୋଟ ଭିଡ଼ିଓ ଯଦି ସୁଟ୍ କରିବା କଥା ବସିକି ବି କରିପାରିବି। ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି।
କଣ ଅଛି ଏଇଟା?
ତ ଫାଇନାଲି ଆଜି ଆସିଲା। ଆଜି ସବୁ ସୋମବାର, ଆଜି ଆସିଛି। ହଁ, ସକାଳେ ଆସିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ସିଧା କିଚେନକୁ ଯିବା। ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଭଲ ରେସିପି ଆଜି ସେୟାର କରିବି। ମେ ବି ବହୁତ ମାନେ ବର୍ଷେ ଆଗରୁ ସେୟାର କରିଥିଲି। ଆଉ ଏବେ ଶୀତ ଦିନ ଯେହେତୁ ଟିକେ ଖାଇବାକୁ ଇଚ୍ଛା ହେଉଛି, ତ ଚିନି ଫିନି ତ ମୁଁ ଖାଉନି, କିନ୍ତୁ ଆଜି ଗୋଟେ ଖାଇଦେବି, ଚଳିବ। ତ ଚାଲନ୍ତୁ, ମୁଁ କିଚେନକୁ ଗଲେ କହିବି ମୁଁ ସେଇଟା କ'ଣ ବନେଇବି। ଆଉ ବହୁତ ଜଣ କହୁଛନ୍ତି, ଦିଦି ଚଷମା ପିନ୍ଧିକି ଭିଡ଼ିଓ ବନାନ୍ତୁ। ଏମିତିରେ ତ ମୁଁ ପିନ୍ଧୁଛି, ବେଳେବେଳେ ଭୁଲି ଯାଉଛି, ତ ଆଜି ପିନ୍ଧିଦେଇଛି। ଆଉ ଆଜି ଥଣ୍ଡା ମାନେ ଏତେ ଥଣ୍ଡା, ବାହାରେ ପବନ, ବର୍ଷା ହେଇଛି ନା, ବର୍ଷା ପରେ ଦିଲ୍ଲୀରେ ଥଣ୍ଡା ବଢ଼ିଯାଏ। ଆଉ ପବନ ଏତେ ଜୋର ବହୁଛି ଯେ ମୁଁ କପଡ଼ା ବାହାରୁ ନେଇକି ଗଲି, ହାତ ମୋର ହାତ ଗୋଡ଼ ପୁରା କୋଲାପ୍ସ ହେଇଗଲା। ଚାଲନ୍ତୁ, ମାମା ତାର ଆରମ୍ଭ କରିଦେଲା ଫଟୋ ଉଠେଇବା। ଚାଲନ୍ତୁ କିଚେନକୁ ଯିବା, ଆଉ ମୋତେ ହେଲ୍ପ କରିବା। ତ କିଚେନକୁ ଆସିଲି, ଆପଣମାନେ ଦେଖିପାରୁଥିବେ ମୋ କିଚେନ୍ ଛିନଛତ୍ର ହେଇଛି। ମାନେ ମୁଁ ସବୁ ଆରେଞ୍ଜମେଣ୍ଟ ଆରମ୍ଭ କରିଦେଇଛି। ମୁଁ ସୁଟ୍ କରିନଥିଲି, ମାନେ କ୍ୟାମେରା ଅନ୍ କରିନଥିଲି। ତ ଏବେ ମନେ ପଡ଼ିଲା ଯେ କ୍ୟାମେରା ମୁଁ ଅନ୍ କରିଦିଏ। ଆକ୍ଚୁଆଲି ମୁଁ କ'ଣ ବନଉଛି ଦେଖିପାରୁଥିବେ, ଚାରିଆଡ଼େ କିଚେନରେ ମୋର ଖେଳା ଖେଳି ଜିନିଷ ଅଛି। ତ ମୁଁ ଆଜି ମଫିନ୍ସ ବନଉଛି, ଆଉ ଯେଉଁଟାକି ହେଉଛି ମାନେ ଜାଣିଥିବେ ଆମର ହେଉଛି ମାମାଲି ତ କେକ୍ ଖାଇବାର ପୁରା ଏକ ନମ୍ବର। ସିଏ କେକ୍ର ଯେକୌଣସି ଜିନିଷ, ମଫିନ୍ସ ହଉ, କେକ୍ ହଉ, ସବୁ ତ ଏକା ଜିନିଷ, ଏକା ବେଟର୍। ଆଉ ବନେଇବାକୁ ଯଦି ବନେଇବି ନା, ସେ ଆକ୍ଚୁଆଲି ସେ ଆସି ସାରିଲାଣି କିଚେନକୁ କେତେବେଳୁ। ମୁଁ ଯେତେବେଳେ ଆସିଲି ସେ ଆସିଲା। ମାନେ ଏଇଭଳିଆ ଜିନିଷ ବନେଇଲେ ତା ଫେଭରାଇଟ୍ ଜିନିଷ, ଆଉ ସେ ଆସିକି କିଚେନରେ ହିଁ ଆର ମାନେ ହାଜିର ହେଇଯିବ ପୁରା। ତ ସେ ଏଠି ଅଲରେଡ଼ି ଆସି ସାରିଲାଣି। ତ ମୁଁ ଏଠି ହେଉଛି ତାକୁ କ'ଣ ପାଇଁ ଗୋଟେ କାମ ଗୋଟେ ଦେଇଛି ତାକୁ ମୁଁ, ସେଇଟା ସେ କରୁଛି, ସେଥିପାଇଁ ସେ ସାମ୍ନାକୁ ଆସିନି, ନହେଲେ ସେ ସିଧା ପଳେଇ ଆସିବ। ଏଠି ହେଉଛି ଏଇନେ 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 ଏତିକି ଥାଉ।
ଇଏ କଣ?
ଥାଉ, ଆହୁରି କରିବା ନା, ସବୁ ଖାଇ
ଟିକେ।
ନା, ଏଟା ମିଠା ଲାଗୁଛି ନା?
ଟିକେ କଡ଼ୁଆ କଡ଼ୁଆ ବି। ତାକୁ କରିଦେବ।
ମାମା, ସେ କାହିଁ ଖାଉଛୁ ତୁ? ରଖିଦେ, ତୁ ସବୁ ଖାଇବୁ, ମାରିବି ତୋତେ।
ଟମାଟୋ ଖାଇବୁ।
ଗୋଟେ ମିନିଟ୍ ହବ। ତ ମୁଁ ଆଜି ସିମ୍ପଲ୍ ମଫିନ୍ସ ବନେଇଥାନ୍ତି, କିନ୍ତୁ ଚକୋଲେଟ୍ ବ୍ଲାକ୍ ଡାର୍କ ଚକୋଲେଟ୍ ମୋ ପାଖରେ ଥିଲା। ତ ମାମା କହିଲା, ମାମା ତୁମେ ଡାର୍କ ଚକୋଲେଟ୍ ଅଳ୍ପ ଦିଅ। ତ ସିଏ ଚକୋଲେଟ୍ର ସବୁ ଜିନିଷ ଭଲ ପାଏ, ବୁବୁ ଭଲ ପାଏ ବି, ଖାଲି କହିଲେ ବୁବୁ ଖାଏନି, ତ ସେଥିପାଇଁ କହିଲା ମାମା ଅଳ୍ପ ଦିଅ। ତ ଅଳ୍ପ ପକେଇକି ମୁଁ କରୁଛି। ଆଉ ସେ ଡାର୍କ ଚକୋଲେଟ୍କୁ ଟିକେ କ୍ଷୀର ପକେଇକି ମୁଁ ଭଲ ବସେଇ ଦେଇଥିଲି 2 ମିନିଟ୍ ପାଇଁ, ସେ ପୁରା ମେଲ୍ଟ ହେଇଗଲା। ମେଲ୍ଟ ହେଇଗଲା ପରେ ଏବେ ଏଠି ଦେଇଦେଲି 1 କପ୍ ମୁଁ କ୍ଷୀର ଦେଇଦେଇଛି ଏକାଥରକେ। 1.5 କପ୍ ମଇଦା ପାଇଁ 1 କପ୍ କ୍ଷୀର ନେଇଗଲି। ତାପରେ ଚିନି ମୁଁ ଏଠି ଦେଇଛି ହାଫ୍ କପ୍ ଗୁଣ୍ଡ ଚିନି ଦେଉଛି, ହାଫ୍ ଟିକେ ଅଧିକା ଆଉ ଟିକେ କମ୍ ମିଠା ହେଇଥିଲା। ଆପଣମାନେ ଯଦି ଅଧିକା ମିଠା ଖାଇବାକୁ ଚାହୁଁଛନ୍ତି ତାହେଲେ ପୁରା 1 କପ୍ ଗୁଣ୍ଡ ଚିନି ଦେଇଦେବେ। ଆଉ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବରେ ବହୁତ ସାରା ଅଛି ମାନେ କେକ୍ର ମଫିନ୍ସ ରେସିପି, ଆପଣମାନେ ଦେଖିପାରିବେ। ମୁଁ ଏତେ ବନାଏନି, ତ ବେଳେବେଳେ କିନ୍ତୁ ଆମେ ଖାଇବା ପାଇଁ ହେଲେ ମୁଁ ବନେଇଦିଏ। ତାପରେ ତେଲ ଏଠି ଦେଇଦେଲି ହାଫ୍ କପ୍, ଆପଣମାନେ ବଟର୍ ବି ଦେଇପାରିବେ। ଆଉ ହେଉଛି ତାପରେ ଦେଇସାରିଲା ପରେ ତାପରେ କ'ଣ କଲା, ମିକ୍ସ କରିଦେଲି ଭଲ ଭାବରେ। ତାପରେ ଏଠି କ'ଣ କଲି ନା ହେଉଛି 1.5 କପ୍ ମଇଦା ଦେଲି, ଆଉ ହେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଦେଲି, ହାଫ୍ ହଁ, ଗୋଟେ ଟି ସ୍ପୁନ୍ ଦେଲି baking powder, half tea spoon baking soda, ଏତିକି ଦେଲି। ଦେଇସାରିଲା ପରେ ତାକୁ ମାନେ ଭଲ ଭାବରେ ଛାଣିଦେବି, କାହିଁକିନା ତାର ଯେଉଁ ଲମ୍ସ ଫମ୍ସ ଯଦି ଥିବ ନା, ସେଇଟା ହେଉଛି ବେଟରରେ ଭଲ ଭାବରେ ମିଶିବା ଦରକାର। ସେଥିପାଇଁ ତାକୁ ଏମିତି କରିଦେଉଛି। ଆଉ ମୋର ବାଉଲଟା ଟିକେ ଛୋଟ ଅଛି ବୋଲି ବାହାରେ ପଡ଼ିଯାଉଛି, ମୁଁ ସେଇଠି ଧୀରେ ଧୀରେ କରୁଛି। ଆପଣ ଟିକେ ବଡ଼ ବାଉଲ ନେଇ କରିବେ, ଆରାମସେ ହେବ। ଆଉ ଯେତିକି କ୍ଷୀର ଦେଇଛି ସେତିକି ମୋର ପରଫେକ୍ଟ ହେଇଗଲା। ଆପଣମାନେ ଏଥିରେ ନା ଦହି ଦେଇ କରିପାରିବେ। ଆଉ ଏଥିରେ ମୁଁ ନା ଗୋଟେ ଚାମଚ ଦେଇଛି ହେଉଛି ଲେମ୍ବୁର ରସ, ନା ସରି, ଭିନେଗାର। ଆପଣମାନେ ଲେମ୍ବୁ ରସ, ଭିନେଗାର ଯେଉଁଟା ଆପଣମାନଙ୍କ ପାଖରେ ଥିବ ସେଇଟା ଦେଇଦେବେ। ଆଉ ଭ୍ୟାନିଲା ଏସେନ୍ସ ଦେବେ, କିନ୍ତୁ ମୋ ପାଖରେ ଭାନିଲା ଏସେନ୍ସ ନାହିଁ। ମୁଁ ଏମିତି ସିମ୍ପଲ୍ ବେସିକ୍ ଯେଉଁ ମଫିନ୍ସ ବା ବେସିକ୍ କେକ୍ର ବେଟର୍ ବି ଆପଣମାନେ କହିପାରିବେ, ସେଇଟା ହିଁ ବନାଉଛି। ସେଥିପାଇଁ ବେଶୀ ଝାମେଲା ରଖିନି। ଆପଣମାନେ ଯଦି ଏମିତି ବେଳେବେଳେ ମଝିରେ ଏମିତି ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ। ଆଉ ହାଣ୍ଡିରେ ବି ଆପଣମାନେ କରିପାରିବେ, କିନ୍ତୁ ମୁଁ ଓଭନରେ କରିଦେଉଛି ସାଙ୍ଗେ ସାଙ୍ଗେ, ମାନେ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ହାଣ୍ଡିରେ ଯଦି ବସେଇକି ଆପଣମାନେ କରିବେ, ସେ 35-40 ମିନିଟ୍ ଭଳିଆ ନେବ। ପ୍ରି ହିଟ୍ କରିକି ତାକୁ ସେମ୍ ପ୍ରୋସେସ୍ରେ ଦେବେ। ଆଉ ଦେଖନ୍ତୁ, ଏଠି ସବୁ ଦେଇ ସାରିଲା ପରେ ଧୀରେ ଧୀରେ କରିକି ତାକୁ ପୁରା ଆମେ ଭଲସେ ମିକ୍ସ କରିଦେବା। ତାପରେ ମୁଁ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ମୁଁ ମିକ୍ସ କରିଦେଲି। ଏବେ ଏଇ ଯେଉଁ ଲାଇନର୍ ଅଛି, ମଫିନ୍ସ ଲାଇନର୍ ମୋ ପାଖରେ, ମୁଁ ସେଥିରେ ସବୁ ଅଏଲ୍ ଗ୍ରୀସ୍ କରିଦେଇଛି। ମାମାଲ ସବୁ ଏଥିରେ ପୁଛିଥିଲି ଏହାକୁ, ଅଏଲ୍ ଗ୍ରୀସ୍ ହେଇଯାଇଛି। ତ ଏବେ ଆମେ ସେଥିରେ ସବୁ ଦେଇଦେବା। ଚାମଚ ଦେଲୁ।
ଚାମଚ ଚାମଚ।
ଛୋଟ ବଡ଼ ତାକୁ।
नहीं।
ବୁଝିଲୁ?
କାହିଁକି?
ଛୋଟ।
आपको बेटा तुमको हो गए।
କେମିତି ଜାଣିଲ ଛୋଟ ହବ?
ବାବୁ, ଦେଖୁନ।
ପୁରା ମୁଁ ଅନେଇ ପାରିବିନି ଏଇନା। ତ ଦେଖନ୍ତୁ, ଏଥିରେ ମୁଁ ଅଧା ଅଧା କରିଛି, କାହିଁକିନା ଇଏ ଫୁଲିବ। ତାକୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା। କରିଦେଇକି ମୁଁ ଓଭନ୍ ଭିତରେ ନେଇ ରଖିଦେବି ଏବେ ସାଙ୍ଗେ ସାଙ୍ଗେ। ତ ଓଭନ୍ରେ ତ ଆପଣମାନେ ଜାଣିଛନ୍ତି, ମୁଁ 180 ଡିଗ୍ରୀରେ ତାକୁ କନଭେକ୍ସନ୍ ମୋଡ଼୍ରେ ଅନ୍ କରିଦେଇଥିଲି। ପ୍ରି ହିଟ୍ ହେଇଗଲା 5ରୁ 4। ଏବେ ଶୀତ ଦିନ ଅଛି ବୋଲି 5 ମିନିଟ୍ ଲାଗିଲା ନା, 3-4 ମିନିଟ୍ରେ ସେ ପ୍ରି ହିଟ୍ ହେଇଯିବ। ତାପରେ ଆପଣମାନେ ମୁଁ ସେଇଠି ଖୋଲିକି ତାକୁ ସେଠି ରଖିଦେଲି 10 ମିନିଟ୍। 10 ମିନିଟ୍ ଭିତରେ ପୁରା ପରଫେକ୍ଟ କେକ୍ ହେଇକି ସେ ବାହାରି ଆସିବ। ଆଉ ବହୁତ ସଫ୍ଟ ହେଇଥିଲା, ବହୁତ ସ୍ପଞ୍ଜି ହେଇଥିଲା। ଆଉ ସେମ୍ ପ୍ରୋସେସ୍, ସେମ୍ ଯେମିତି ବେଟର୍ ବନେଇଲି ସେମିତି ବନେଇକି ଆପଣମାନେ ହାଣ୍ଡିରେ ବି କରିବେ, ପରଫେକ୍ଟ ହେବ। ହାଣ୍ଡିରେ ଯେମିତି ମାନେ ଆପଣମାନେ ଦେଖିଛନ୍ତି, ବହୁତ ସାରା ଭିଡ଼ିଓ ଅଛି, ମୁଁ ବି ହାଣ୍ଡିରେ ବନେଇଥିଲି ଆଉ ବହୁତ ପୁରୁଣା ଭିଡ଼ିଓ ମୋ ଚ୍ୟାନେଲରେ ବି ଅଛି, ପରଫେକ୍ଟ ହେବ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ଫୁଲିଲାଣି, କିନ୍ତୁ ହେଇଯାଉ, ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି ଆରାମସେ। ତ ଦେଖନ୍ତୁ, କେତେ ଶୀଘ୍ର ହେଇଗଲା ଇଏ। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ ବାହାର କଲି, ବହୁତ ସ୍ପଞ୍ଜି ହେଇଛି, କିନ୍ତୁ ଗରମ ଅଛି। ଥଣ୍ଡା ହଉ, 10 ମିନିଟ୍ ପରେ, 5 ମିନିଟ୍ ପରେ ମୁଁ ତାକୁ ବାହାର କରିକି ଆପଣମାନଙ୍କୁ ଦେଖେଇବି। ଆହୁରି ବି ମୋର ଏତିକି ବଳି ଯାଇଛି, ମୁଁ ସେକେଣ୍ଡ ଥର ଆଉ ଥରେ ବି ବସେଇଦେବି।
ଲାଇଟ୍ ଦଉନ।
ଯଦି ଏଇଟା ସନ୍ଧ୍ୟାବେଳଟା ଟିକେ ବଡ଼ ହେଇଛି ପୁରା।
आप सामने खड़े हो।
ଦେଖନ୍ତୁ, ଆଉ ସେକେଣ୍ଡ ଥର ବି ମୁଁ ବସେଇ ଦେଇଛି, କାହିଁକିନା ଦେଢ଼ କପ୍ରେ ମଇଦାରେ କରିଥିଲି। ତ ସେକେଣ୍ଡ ଥର ଦେଖାଉନି, ଲାଇଟ୍ ପାସ୍ କରୁଛି। ଦେଢ଼ କପ୍ ମଇଦାରେ କରିଥିଲି, ତ ଆହୁରି ଛଅଟା ବି ହେଲା। ତ ସେ ମୁଁ ବିନା ମୋଲ୍ଡରେ ହିଁ ବସେଇ ଦେଇ, ମାନେ ବିନା ଲାଇନର୍ରେ ହିଁ ସେଇ ମୋଲ୍ଡରେ ବସେଇ ଦେଇଛି। ଦେଖିପାରୁଥିବେ, କ୍ଲୋଜ୍ କରି କରୁଛି, ଦେଖନ୍ତୁ ବୁଲୁଛି। ହେଇଯିବ ସେ ଭଲସେ। ହେଇସାରୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖେଇବି। ଆଉ ଇଏ ତ ଆମର କେକ୍ କାଳ, ଆପଣମାନେ ଜାଣିଛନ୍ତି। ମୁଁ ଯେବେଠାରୁ ଆସିକି ଆରମ୍ଭ କଲିଣି ଏଠି ସବୁ କାମ, ସିଏ ଆସିକି ଏଠି ଅଛି ସିଏ। ଆଉ ମୁଁ ମୋ ନୂଆ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ ବନାଉଛି, ମୁଁ ବହୁତ ଖୁସି। ଦେଖ କେତେ ସୁନ୍ଦର ହେଉଛି। ଏଇ ସାର୍ ଆସିକି ପହଞ୍ଚିଗଲେଣି, ଆସିକି ଦେଖୁଥିଲେ। ଜୁଆର ହେଉଛନ୍ତି ସବୁବେଳେ। ଆଉ ସେ ଦେଖୁଥିଲେ କପ୍ କେକ୍ ଏଠି ମୋର। ଦେଖନ୍ତୁ, ଏଠି ପାଞ୍ଚଟା ମୋର ରେଡ଼ି ହେଇକି ଅଛି, ମୁଁ ଯେମିତି ଦେଖେଇଲି। ଆଉ ହେଉଛି ଇଏ ହେଇଯାଇଛି। ୟାକୁ ଏବେ ଥଣ୍ଡା ହେଲେ ଟିକେ ଜଲ୍ଦି ଜଲ୍ଦି ଟିକେ ବାହାର କରିଦେବା, ସେ ସାଇଡ଼ରୁ ଝଡ଼ିଗଲା। କାହିଁକିନା ହେଉଛି ଗରମ ଗରମ ବାହାରିବା କଥା ନାହିଁ, ପୁରା ଥଣ୍ଡା ହେଲା ପରେ ବାହାର କଲେ ସେ ଠିକ୍ ହେବ। କିନ୍ତୁ ମା ମାଲି ଜାଣିଛନ୍ତି ଆପଣମାନେ, ସେ କପ୍ ମାନେ ଏଇ ଯେଉଁ କେକ୍ର କାଳ ସିଏ। ତ ସେଇଟା ଟିକେ ଥଣ୍ଡା ହେଲେ ଆମେ ଗୋଟେ ଗୋଟେ ଖାଇବୁ, ଖାଇକି ଯିବୁ ୱାକିଂରେ। ଏଇ ଚାଲିଛି ଆମର ସବୁ ଆଜି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ପରେ କଥା ହେବି। ସେଥର ହେଇସାରୁ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ ଆମେ ଯିବୁ ୱାକିଂରେ। ଖାଇ ପିଇ ସାରିକି ଆମେ ପଳେଇ ଆସିଲୁ ଟିକେ ୱାକିଂରେ। ବହୁତ ଥଣ୍ଡା, ହାତ ପୁରା କୋଲାପ୍ସ କରିଯାଉଛି, କିନ୍ତୁ ଆମେ ସମସ୍ତେ ଆସିଛୁ। ଦେଖନ୍ତୁ, ଇଏ ସବୁ ଆସିଛୁ ଆମେ, ଦେଖାଉନାହାନ୍ତି ଅନ୍ଧାରରେ, କିନ୍ତୁ ଆମେ ତ ୱାକିଂରୁ ଆସିଗଲୁ। ଆଜି ଏତେ ଥଣ୍ଡା ଯେ ଆଉ ଝାଳ ବାହାରୁନି। ସବୁଦିନ ଟିକେ ଟିକେ ଗରମ ଲାଗେ। ବାହାରିଥିଲା, ତୁ ଦୌଡ଼ିଲୁ ନା, ଆମେ ଦୌଡ଼ିନୁ। ଆଉ ସବୁଦିନ ଟିକେ ଟିକେ ଥଣ୍ଡା ଲାଗେ ନା ଗରମ ଲାଗେ, ଆଜି କିନ୍ତୁ ଜମା ଗରମ ନାହିଁ। ଏ ଆସିଲୁ, କେକ୍ ଯେଉଁ ମଫିନ୍ସ ବନେଇଥିଲୁ ସେଇ ଗୋଟେ ଗୋଟେ ଖାଇବେ ସବୁ। ତାପରେ ମୁଁ ରୋଷେଇ କରିବି। ଦେଖାଯାଉ କ'ଣ ରୋଷେଇ କରୁଛି। ବ୍ରୋକୋଲି ଅଛି, ଭାବୁଛି କରିଦେବି। ହଁ, ବ୍ରୋକୋଲି ଆଳୁ କଷା।
ବ୍ରୋକୋଲି, ବ୍ରୋକୋଲି।
ସେମାନେ ତ ଭାତ ଖାଇବେ, ଭାତ କରିବି ଆଉ ଦେଖାଯାଉ। ଚାଲନ୍ତୁ, ପରେ କଥା ହେବା।
ତ ଦେଖନ୍ତୁ, ଏଠି ମୋର ବ୍ରୋକୋଲି ଆଳୁର ମାନେ ଅଳ୍ପ ଟିକେ ଖାଲି ଟମାଟୋ ପାଉଡ଼ର ମସଲା ଦେଇକି ମୁଁ କରିଦେଇଛି। ଏଇଟା କେବଳ ମୋ ପାଇଁ କରିଛି। ମୋ ପାଇଁ କ'ଣ, ହଜବେଣ୍ଡ ଆଉ ବୁବୁ ସେମାନେ ସମସ୍ତେ ଖାଇବେ, କିନ୍ତୁ ମୁଁ ଖାଇବି ଏଇଟା। ଆଜି ସୋମବାର ଅଛି, କିନ୍ତୁ ସେମାନେ ହେଉଛି ଦିନରେ ମୁଁ ତରକାରୀ ସବୁ କରିଦେଇଥିଲି, ମାନେ ମାଛ ଫାଛ ଥିଲା ଅଛି, ସେମାନେ ସବୁ ଖାଇବେ, ଛୁଆମାନେ ବି ଖାଇବେ। ଆଉ ଡାଲି ବି କରିଛି। ତ ମୋର କେବଳ ଏଇଟା ମୁଁ ଖାଇବି ଆଉ ରୁଟି ଖାଇବି ଆଜି। ତ ଏବେ ତ ସବୁଦିନ ରାତିରେ ଆମର ଭାତ ରୁଟି ଡବଲ୍ ହେଉଛି, କାହିଁକିନା ହଜବେଣ୍ଡ ଭାତ ଖାଉଛନ୍ତି ରାତିରେ, ମୁଁ ଯେମିତି କହିଲି ଦିନରେ ସେ ଲଞ୍ଚ ରୁଟି ନେଇକି ଯାଉଛନ୍ତି, ଆଉ ତ ରାତିରେ ସେ ମଷ୍ଟ ଭାତ ଖାଇବେ। ତ ଭାତ ବି କଲି, ଭାତଟା କେବଳ ରାତିରେ ମୁଁ କରିଦେଲି, ଦିନରେ ତରକାରୀ ସବୁ ଥିଲା ଏକ୍ସଟ୍ରା ଅଛି। କେବଳ ଏବେ ମୁଁ କ'ଣ କରିଛି ନା ରୁଟି କରି, ମାନେ ଯେଉଁ ବ୍ରୋକୋଲି ଆଳୁର କଷା କରିଦେଲି, କ୍ଷୀର ଆଉ ରୁଟି। ମୁଁ ସବୁଦିନ ଏତିକି ଏ ଖାଉଛି। ପିଲା ହଜବେଣ୍ଡ ବି ଖାଆନ୍ତି, କିନ୍ତୁ ନନଭେଜ୍ ଅଛି ସେ ଖାଆନ୍ତି, ମଣ୍ଡେ ନନଭେଜ୍ ଖାଆନ୍ତି, ସୋମବାର ତାଙ୍କର କିଛି ବାର ନାହିଁ, ଯାହା ବାର ମୁଁ କରେ, ସେ କରନ୍ତିନି। ତ ସେଥିପାଇଁ ଆଉ ତାଙ୍କ ପାଇଁ ସେ ସବୁ ନନଭେଜ୍ ଅଛି ସେ ଖାଇବେ, ମୋର ଭେଜ୍ ରୁଟି ଆଉ ବ୍ରୋକୋଲି ଆଳୁ କଷା, କ୍ଷୀର। ଆଉ କ୍ଷୀରଟା ସବୁଦିନ ରାତିରେ ମୁଁ ପିଉଛି, କାହିଁକିନା ଏବେ ମାନେ ଜଏଣ୍ଟ ପେନ୍ ହେଉଛି। ତାପରେ କହନ୍ତିନି ନା 30 ପରେ କି 40 ପରେ ନା କ'ଣ ଏମିତି କ୍ୟାଲସିୟମ୍ ସର୍ଟ ହୁଏ ବଡ଼ିରୁ, ସେଥିପାଇଁ 30 ପରେ, ସରି, 30 ପରେ କ୍ୟାଲସିୟମ୍ ଧୀରେ ଧୀରେ ସର୍ଟ ହୁଏ। ତାପରେ ଆପଣମାନେ ଜାଣିଛନ୍ତି ଲେଡ଼ିଜ୍ ମାନଙ୍କର ତ ଦୁନିଆ ପ୍ରୋବ୍ଲେମ୍। ତ ମଷ୍ଟ ରାତିରେ କ୍ଷୀର ପିଇକି ଶୁଅନ୍ତୁ, ବହୁତ ଭଲ ହେବ, ବହୁତ ଭଲ ନିଦ ବି ହେଉଛି ମୋତେ ରାତିରେ। ମାନେ ନିଦ ଯେତିକି ବି ମୁଁ ଶୋଉଛି ନା, ପୁରା ଭଲ ନିଦ ବି ହେଉଛି। ତ ସେଥିପାଇଁ ଆପଣମାନେ ଜାଣିଛନ୍ତି ମୁଁ ଆଗରୁ ଖାଉନଥିଲି ରାତିରେ, ଖାଲି କ୍ଷୀର ପିଇକି ଶୋଉଥିଲି, କିନ୍ତୁ ଏବେ ଗୋଟେ ଗୋଟେ ରୁଟି ଖାଉଛି ଆଉ ଖାଇକି ରାତିରେ କ୍ଷୀର ପିଇକି ମୁଁ ଶୋଉଛି। ତ ଆଉ ରୁଟି ଦେଖନ୍ତୁ ମୁଁ କରୁଛି, ଆଉ ଆପଣମାନେ ତ ମୋ ରୁଟି ପ୍ରୋସେସ୍ ଭଲ ପାଆନ୍ତି, ତ ଭାବିଲି ଟିକେ ସେ ମାନେ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଚାଲନ୍ତୁ, ମୁଁ କାମ ସାରେ, ଯଦି ହେବ ଆପଣମାନଙ୍କ ସହିତ ପରେ କଥା ହେବି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆକ୍ଚୁଆଲି କାଲି ରାତିରେ ଯେଉଁ ବ୍ଲଗ୍ଟା ମୁଁ ବନେଇଥିଲି ସନ୍ଧ୍ୟାବେଳେ, ସେଟା ମୁଁ ଏଣ୍ଡ କରିପାରିନଥିଲି, କାହିଁକିନା ରାତିରେ କାଲି ଏତେ ଶୀତ, ଏତେ ଶୀତ, ମାନେ ଆପଣ ବିଲିଭ୍ କରିବେନି। କାହିଁକିନା ବର୍ଷା ହେଲା ପରେ ମୁଁ ଯେମିତି କହିଥିଲି ଶୀତ ଦିଲ୍ଲୀରେ ବଢ଼ିଯାଏ, ତ ଏବେ କଣ୍ଟିନ୍ୟୁ ବର୍ଷା ହେଇକି 2 ଦିନ ଯାଇଛି। ତ କାଲି ରାତିଠାରୁ ପ୍ରବଳ ଶୀତ, ପବନ ବି ପ୍ରବଳ ଦେଉଛି। ତ ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିଲିନି କିଛି, ଖାଲି ରୋଷେଇବାସ କରି କେମିତି ଖାଇକି ବେଡ଼୍ ଭିତରେ ମାନେ ବ୍ଲାଙ୍କେଟ୍ ଭିତରେ ପଶିବାର ଥିଲା। ତ ଆଜି ନେକ୍ସଟ ଡେ ହେଇଗଲାଣି, ସମସ୍ତେ ଖାଇସାରିଲେଣି। ମୋ ପାଇଁ ମୁଁ କରିଥିଲି ଓଟ୍ସ ଉପମା। ଏଇ ଦେଖନ୍ତୁ, ଭେଜିଟେବୁଲ୍ ଓଟ୍ସ ଉପମା ମୁଁ କରିଛି। ଆଉ ହେଉଛି ମୁଁ ଜାଣିନି କେମିତି ଟେଷ୍ଟ ଲାଗେ, ମୁଁ କେବେ ଓଟ୍ସ ଉପମା ଖାଇନି। ହଁ, ଖାଇଛି ବୋଧେ, ଏତେ ଟେଷ୍ଟି ଲାଗେନି, ବଟ୍ ହେଲ୍ଦି ଯେହେତୁ ଖାଉଛି। ଆଉ ହେଉଛି ମୁଁ ଓଟ୍ସର ସ୍ମୁଦି ବନେଇକି ପିଏ, ଆଉ ଓଟ୍ସର ଯେଉଁ ଚକୁଳି ଭେଜିଟେବୁଲ୍ ଦେଇକି ସେଟା ବି କରିକି ଖାଇଛି। କିନ୍ତୁ ଏଇଟା କରିଥିଲି କ'ଣ ମନେ ପଡ଼ୁନି, ମେ ବି କରିଥିଲି ସେଠି ଥିଲାବେଳେ। ଆଉ ଠିକ୍ ଅଛି, ସକାଳ ମର୍ଣ୍ଣିଂଟା ହେଲ୍ଦି ଖାଇବା ଦରକାର। ମୋତେ କେତେ ଜଣ କହିଥିଲେ, ପ୍ରତୀକ୍ଷା ଆଉ ଜଣେ କେତେ ଜଣ କହିଥିଲେ, ଦିଦି କ'ଣ କ'ଣ ସବୁ କରୁଛନ୍ତି। ମୁଁ ତ ଏବେ ୟୋଗା ଆଉ ଏକ୍ସରସାଇଜ ଷ୍ଟାର୍ଟ କରିଦେଇଛି। ସକାଳେ ମୁଁ ୟୋଗା ଏକ୍ସରସାଇଜ କରୁଛି, ସନ୍ଧ୍ୟାବେଳେ ୱାକିଂରେ ଯାଉଛି। କାରଣ ଶୀତ ଦିନଟା ନା, ଏଇଠି ବସିଗଲା ପାଖରୁ ନା ବହୁତ ଦେହ ମାନେ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଗଲା ମୋର ବସି ବସିକି, ମାନେ ଏକ୍ସରସାଇଜ ନ ହେଇକି ଗୋଡ଼ର ଆଣ୍ଠୁ ବି ଟିକେ ବଥା ବଥା ହେଲା। ମୁଁ ଚଲାବୁଲା କରେ ସବୁବେଳେ, କିଛି ନା କିଛି ମାନେ ୱାକିଂ କରେ, କିଛି ନା କିଛି କରେ, ସେଇଟା ମୋର ଏଠି ବନ୍ଦ ହେଇଯାଇଥିଲା। ତ ପୁଣି ଏବେ କେତେ 15 ଦିନ ଖଣ୍ଡେ ହେବ ଷ୍ଟାର୍ଟ ହେଇଯାଇଛି। ମୁଁ ଘରେ ପ୍ରଥମେ ମାନେ ୱାର୍କଆଉଟ୍ ଷ୍ଟାର୍ଟ କରିଥିଲି, ତାପରେ ସନ୍ଧ୍ୟାବେଳେ ୱାକିଂ, ଆଉ ଏବେ ୟୋଗା ମୁଁ କରୁଛି। ୟୋଗା କଲେ କ'ଣ ନା ଦେହଟା ଫିଟ୍ ରହିବ। ଫିଟ୍ ମାନେ କ'ଣ, ୱେଟ୍ ଲସ୍ ହଉ ନ ହଉ, ମାନେ ଯେଉଁ ବଥା ବଥି ଯେଉଁଠି ଯାହା ଜଏଣ୍ଟ ଫେଣ୍ଟ ହେଉଛି, ଆଉ ଲେଡ଼ିଜ୍ ମାନଙ୍କର ତ ହେବ, ଆଉ ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଇଛି। ତ ଏବେ ରିଲାକ୍ସ ମୋତେ ଲାଗୁଛି। ତ ସେଥିପାଇଁ ମୁଁ ସକାଳଟା କମ୍ ସେ କମ୍ କେତେବେଳେ ଅନହେଲ୍ଦି ଖାଏ ନ ଖାଏ, ସକାଳଟା ପ୍ରାୟ ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ହେଲ୍ଦି ଖାଇବେ। ଆପଣମାନେ ଦେଖେଇଛି, ଆପଣ ଉପମା ଫୁପମା କରେ, ନହେଲେ ଚକୁଳି କରେ, ଆଉ ଏମିତି କରିକି ଖାଏ। ରୁଟି ଖାଇବା ମୁଁ ବନ୍ଦ କରିଦେଇଛି ସକାଳଟା, ଆଉ ହେଉଛି ନହେଲେ ବ୍ରେଡ଼୍ ଆଉ ମାନେ ବଟର୍ ଲଗେଇକି ଖାଏ, ଏମିତି କରିକି ଖାଏ। ତ ଆଜି ଓଟ୍ସ ଉପମା କରିଛି, ଏବେ ଖାଇବି। ଆଉ ଯଦି ରେସିପି ଦରକାର ଆପଣମାନେ କହିବେ, ମୁଁ ଦେଇଦେବି ଆପଣମାନଙ୍କୁ। କିନ୍ତୁ ବହୁତ ମାନେ ଭଲ ଲାଗେ, ମୁଁ କହୁନି ମୁଁ ଏମିତି କହିଦେଲି ଟେଷ୍ଟି ନୁହଁ, କିନ୍ତୁ ଭଲ ଲାଗେ। ସୁଜି ଉପମା, ଚୁଡ଼ା ଉପମା, ଇଏ ଉପମା ସବୁ ହେଲ୍ଦି, ତ ଆପଣମାନେ ଯେକୌଣସି ଉପମା କରି ଖାଇପାରିବେ। ଆଉ ତ ଚାଲନ୍ତୁ, ଏଠି ମ୍ୟାଡ଼ାମ୍ ତାଙ୍କର କ୍ଲାସ୍ କରୁଛନ୍ତି, ଅନଲାଇନ୍ କ୍ଲାସ୍, ବୁବୁ ବି ତାର ଅନଲାଇନ୍ କ୍ଲାସ୍। ମ୍ୟାଡ଼ାମଙ୍କର କାଲିଠୁ ଷ୍ଟାର୍ଟ ଏକ୍ଜାମ୍, ୟୁନିଟ୍ ଟେଷ୍ଟ, ସାର୍ଙ୍କର ବି କାଲିଠୁ, ମାନେ ବୁବୁର 17 ତାରିଖଠୁ ଷ୍ଟାର୍ଟ। ତ ଦୁଇ ଜଣଙ୍କର ଏକ୍ଜାମ୍ ଅଛି ଏବେ। ତ ତାପରେ ଘରେ ତ ଅଛୁ, ଆଉ କ'ଣ ଜାଣିଛନ୍ତି ଆପଣମାନେ ଦିଲ୍ଲୀର ଅବସ୍ଥା, ଏବେ ଆଉ କୁଆଡ଼େ ଯିବାର ନାହିଁ। ତ ଏଇ ଚାଲନ୍ତୁ, ମୁଁ ସେଇ ବ୍ଲଗ୍ଟାକୁ ଯେଉଁ କଣ୍ଟିନ୍ୟୁ କରିଥିଲି ଆଜି ବନ୍ଦ କରିଦେଉଛି। ଆରେ ମାମୁଲି ବସିଛି ତ ଫୋକସ୍ ଏପଟ ସେପଟ ହେଇଯାଉଛି।
ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.